କୁହୁଡ଼ିରେ ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମାଳପୁର ଗାଁ ଓଭରବ୍ରିଜ୍ ଉପରେ ଘନ କୁହୁଡ଼ି ଯୋଗୁଁ ସିରିଜ୍ ଦୁର୍ଘଟଣା ହୋଇଛି। ଚାରୋଟି ଟ୍ରକ୍ ପରସ୍ପର ପଛକୁ ପଛ ଧକ୍କା ହୋଇଛି। ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ତିନି ଜଣ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ସେପଟେ ସିରିଜ୍ ଦୁର୍ଘଟଣା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା।
ରେ ଆମେ ଲୋଡ଼ କରି ଆପ୍ ସେ ଯାଉଥିଲୁ ହରିଚନ୍ଦନପୁର। ଆଉ କୁହୁଡ଼ିରେ କିଛି ଦୁଶୁନି। ଗାଡ଼ି କାଲିଠୁ ବ୍ରେକ୍ ଡାଉନ୍ ହେଇକି ପଡ଼ିଛି। କିଛି ବି ସେଫ୍ଟି ଫେଫ୍ଟି ପାଇଁ କିଛି ଦିଆହେଇନି। ତେଣୁକରି କୁହୁଡ଼ିରେ ଦେଖାଗଲାନି, ପଛଆଡ଼େ ବାଡ଼େଇଦେଲୁ। ଆଉ ସେମିତି ତ ଆମେ ତ ଏଇନା ସାର୍ ଚାରିଟି ଗାଡ଼ି ମାଡ଼ ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।